ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବୁ। ତ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଭୟାନକ ମଧ୍ୟ ହୋଇପାରେ। ମୁଁ କାହିଁକି ଭୟଙ୍କର କଥା କହୁଛି ଆଉ ମାଳିକା ସବୁ କଥାରେ ଭୟଙ୍କର ଜିନିଷ କାହିଁକି ଲେଖିଛି, ସେ ବିଷୟରେ ପରବର୍ତ୍ତୀ ଷ୍ଟେପ୍ରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏଠି ପରିସ୍ଥିତି ଏମିତି ହେଇଯାଇଛି, ଯଦି ଗୋଟେ ଶାସ୍ତ୍ର ଆପଣ ପଢ଼ୁଛନ୍ତି, ଗୋଟେ ଶାସ୍ତ୍ର ଯଦି ମଣିଷ ସପକ୍ଷରେ ଗଲା, ତାହେଲେ ଏ ଶାସ୍ତ୍ର ବହୁତ ବଢ଼ିଆ ଲେଖିଛି। ଯଦି ଏ ଶାସ୍ତ୍ର ମଣିଷ ବିପକ୍ଷରେ ଗଲା, ତାହେଲେ ମୋ ଶାସ୍ତ୍ରକୁ ନିନ୍ଦା କରିବେ, କହିବେ ଏ ଶାସ୍ତ୍ର କିଛି ଭଲ ଲେଖାଯାଇନି। କିନ୍ତୁ ସବୁବେଳେ ମଣିଷ ଚାହେଁ ମୋର ପ୍ରଶଂସା, ସବୁବେଳେ ମଣିଷ ଚାହେଁ କ'ଣ ମୋର ସମ୍ମାନ, ସବୁବେଳେ ମଣିଷ ଚାହେଁ ମୋର ପାୱାର। ଆମେ ଏଠି କ'ଣ କରନ୍ତି ନା, ସିଏ ନାମ ସଂକୀର୍ତ୍ତନ କଲା, ମୁଁ ନାମ ସଂକୀର୍ତ୍ତନ କରିବି। ସିଏ ଅଷ୍ଟପରି କୀର୍ତ୍ତନ କଲା, ମୁଁ ଅଷ୍ଟପରି କୀର୍ତ୍ତନ କରିବି। ସିଏ ଯାହା କଲା, ମୁଁ ତାହା ହିଁ କରିବି। ଏଇଟା ହେଉଛି ମଣିଷର ବଡ଼ ଦୁଃଖର କାରଣ ପାଲଟି ଯାଇଛି ପରିସ୍ଥିତି। ଆଉ ଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣମାନେ ସାମ୍ନା କରିବାକୁ ଚାହୁଁଛନ୍ତି, ଏ ସ୍ଥିତି ବିଲକୁଲ ବି ଭଲ ନାହିଁ। ମନେ ରଖନ୍ତୁ, ଇଏ ବିପର୍ଯ୍ୟୟର ସମୟ, ଇଏ ପ୍ରାକୃତିକ ବିପର୍ଯ୍ୟୟର ସମୟ। ଇଏ ପରିସ୍ଥିତି ବହୁତ ବିଗିଡ଼େଇବ, ହାଲତ ଆଗକୁ ବିଗିଡ଼ିବ। ଏ ପରିସ୍ଥିତି 2036 ବା 2036 ଯାଏଁ କଣ୍ଟିନ୍ୟୁଅସଲି ବଳବତ୍ତର ରହିବ ଏବଂ ଆପଣଙ୍କୁ ଇମ୍ପାକ୍ଟ ଦେବ। ସୁଖର ଚାନ୍ସେସ୍ ନାହିଁ। ପରିବାରରୁ ଯେତେ ଇନକମ୍ କରନ୍ତୁ ନା କାହିଁକି, ଆପଣ କେବେ ସୁଖ ଅନୁଭବ କରିପାରିବ ନାହିଁ କି କରିବେ ବି ନାହିଁ। ମନେ ରଖନ୍ତୁ, ଏଭଳି ପରିସ୍ଥିତି ଆପଣମାନଙ୍କୁ ସମ୍ମୁଖରେ ଛିଡ଼ା ହେଇଛି। ତଥାପି ମଣିଷ କହୁଛି ମୋର କିଛି ହେବ ନାହିଁ, ତ କିଛି ହେବାର ନାହିଁ, କୌଣସି ପରିସ୍ଥିତିରେ ମୋର କିଛି ହେବ ନାହିଁ। ଇଏ ସବୁ ହେଉଛି ଗୋଟେ ମନଗଢ଼ା କାହାଣୀ। ଇଏ ସବୁ ବିଜନେସମ୍ୟାନ୍ ପଇସା ଇନକମ୍ କରିବା ପାଇଁ ଏଠିକି ଆସୁଛନ୍ତି। ଗୋଟିଏ କଥା ମନେ ରଖିବ ଭାଇ, ଗୋଟିଏ କଥା ମନେ ରଖିବ। କଥାରେ କହନ୍ତି ନା, ଗୋଟେ ଆମ ଗାଁ ଚାଲିଚଳନ ଆସେ, ଗୋଟେ ସୁନ୍ଦର କଥାଟେ କହୁଛି ଆପଣମାନଙ୍କ ପାଇଁ। ଯେତେବେଳେ ପୁଅ ମଦୁଆ ଥାଏ, ମଦ ପିଏ, ରାସ୍ତାରେ ବୁଲେ, ସେତେବେଳେ ବାପା ମା କ'ଣ କରନ୍ତି ନା, ଗୋଟେ ଝିଅ ଦେଖିକି ବାହାଘର କରିଦିଅନ୍ତି। କାହିଁକିନା ସେ ଝିଅଟି ଆସିଲେ, ସ୍ତ୍ରୀ ସଙ୍ଗରେ ରହିଲେ ହୁଏତ ତା ସ୍ତ୍ରୀ ତାକୁ ପରିବର୍ତ୍ତନ କରିପାରେ। ଆରେ, ବାପା ମା ପ୍ରଥମେ ବୁଝିବା ଦରକାର ଯେ 20, 25 ବର୍ଷ, 30 ବର୍ଷ ମୁଁ ପୁଅଟାକୁ ପାଳି ପୋଷି ମଣିଷରୁ ଏଡ଼େଟରୁ ଏଡ଼େଟେ କଲି, କିନ୍ତୁ ସେ ମଦଟାକୁ ବାପା ମା ହେଇ ଆମେ ଛଡ଼େଇ ଦେଇପାଇଲୁନୁ। କିନ୍ତୁ ଗୋଟେ କେତେ ବର୍ଷର ଝିଅଟି ଆସି ସିଏ କେମିତି ତା ମଦଟାକୁ ଛଡ଼େଇ ଦେଇପାରିବ? କ'ଣ ନା ବାହାଘର ହେଲା ପରେ ପିଲାଟି ପରିବର୍ତ୍ତନ ହେଇଯିବ? ବିଲକୁଲ ବି ନୁହେଁ। ଆପଣଙ୍କ ଝିଅଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ୟା ଫାଇନାଲ। କାହିଁକି ନା 15 ବର୍ଷ, 20 ବର୍ଷ ଯିଏ ଜନ୍ମ ଦେଇଛି, ଯିଏ ପାଳି ପୋଷି ଏଡ଼େଟରୁ ଏଡ଼େଟେ କରିଛି, କ'ଣ ବୁଝି ହେଉଛି କି? ଏଡ଼େଟରୁ ଏଡ଼େଟେ କରିଛି, ତାକୁ ସେ ମଦ ଛଡ଼େଇ ପାଇଲାନି, କିନ୍ତୁ କେତେ ବର୍ଷର ଝିଅ ଆସି ସେ ମଦ ଛଡ଼େଇ ଦେବ ବୋଲି ଆପଣ ଭାବୁଛନ୍ତି କେମିତି? ଆପଣଙ୍କ ଝିଅଙ୍କ ଲାଇଫ୍ ବେପାର ହେଇଯିବ, ଏକଥା ମଧ୍ୟ ମନେ ରଖନ୍ତୁ। ମଦ ଆଉ ଗଞ୍ଜେଇ ଆଉ ଚରସ ପିଇକି ଠାକୁରଙ୍କ ସମ୍ମୁଖକୁ ଯିବା ନିଷେଧ। ତେଣୁକରି ସ୍ଥିତି ଆହୁରି ଗମ୍ଭୀର ହେବ। ଗୋଟିଏ କଥା ମନେ ରଖନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ କହୁଛି, ଆପଣମାନେ ମନେ ରଖନ୍ତୁ। ଗୋଟିଏ ବାପା ମା କିଭଳି ଭାବେ ପିଲା ପାଇଁ କ'ଣ କରିପାରେ, ଏ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ଅନୁରୋଧ। ମନେ ରଖନ୍ତୁ, ପିଲାଟି ଭଲ ପାଠ ପଢ଼ୁଥିଲା, ସ୍କଲାରସିପ୍ ପରୀକ୍ଷା ଦେଲା, ଭଲ ମାର୍କ ମଧ୍ୟ ରଖିଲା। କିନ୍ତୁ ଚାଷୀ ବାନ୍ଧି ଘରର ଲୋକ ତାକୁ କେହି ପଚାରନ୍ତିନି। ସମସ୍ତେ କେହି କେହି ତାକୁ ପଚାରନ୍ତିନି। ସେ ଚାଷୀ ଲୋକ ବୋଲି ସମସ୍ତେ ତାଙ୍କ ଘରକୁ ବି ନିମନ୍ତ୍ରଣ କରନ୍ତିନି, କାହିଁକିନା ସେ ଗରିବ ଲୋକଟେ, ତାକୁ କେହି ପଚାରନ୍ତିନି। ସେ ଗରିବର ପିଲା ସ୍କଲାରସିପ୍ ପରୀକ୍ଷା ଦେଲା, ଭଲ ମାର୍କ ରଖିଲା। ବିଲରେ ବାପ ଚାଷ କରୁଥିଲା। ଚାଷ କରୁ କରୁ ପିଲାଟି ଯାଇ ପହଞ୍ଚିଲା ବାପାଙ୍କ କତିରେ। କହିଲା, "ବାପା, ମୁଁ ସ୍କଲାରସିପ୍ ପରୀକ୍ଷାରେ ଭଲ ମାର୍କ ରଖିଛି।" କିନ୍ତୁ ବାପା ସେଠୁ କ'ଣ କହିଲେ ଜାଣି? "ଭଲ ଭଲ, ବଡ଼ କାମଟେ କରିଦେଲୁ, ଆଉ ଛାଟରେ ଦୁଇ ଚାରି ପାଟ ଦେବି ହେଲାନି।" ଏଇଭଳିଆ ଭାବେ ବାପା ଗାଳି ଗୁଲଜ କଲେ। ପିଲାଟି ଫେରି ଆସିଲା। ପୁଣି ଥରେ ମେଟ୍ରିକ ପରୀକ୍ଷା ଦେଲା, ଭଲ ମାର୍କ ରଖିଲା। ବାପାଙ୍କ କତିକି ଦୌଡ଼ିକି ଗଲା। ବାପା ମଧ୍ୟ ବିଲରେ କାମ କରୁନି। ଆଉ ଭଲ ମାର୍କଟେ ରଖିଦେଲୁ, ଆଉ ଭାରି ଭଲ କାମଟେ କରିଦେଲୁ, ଭାରି ବଡ଼ କାମଟେ କରିଦେଲୁ। ବାପା ମଧ୍ୟ ଗାଳି ଗୁଲଜ କଲେ। ଯେତେବେଳେ ଭାରତ ବାପା କହିଲେ, ଯେତେବେଳେ ସର୍ବଭାରତ ସ୍ତରରେ ତୁ ଆୱାର୍ଡ଼ ପାଇବୁ, ସେତେବେଳେ ମୁଁ ଜାଣିବି ତୁ ଭଲ ମଣିଷ ହେଲୁ ବୋଲି। ଧୀରେ ଧୀରେ ପିଲାଟି ମନ ବଳେଇଲା। ବାପାଙ୍କ କଥା କ୍ରୋଧ ଲାଗୁଥାଏ, କିନ୍ତୁ ପିଲାଟି ମନ ବଳେଇଲା ଏବଂ ସେଇ ଗରିବ ପିଲାଟି 145 ନମ୍ବର ଟଙ୍କା ବେଷ୍ଟ ଆଣ୍ଡ ଟପର ହେଇ ଗୋଟେ ଆଇଏଏସ୍ ଅଫିସର ମଧ୍ୟ ହେଲା, ଆଇଏଏସ୍ ଅଫିସର ହେଲା। ଆଉ ସେଠିକାର ଯେଉଁ ଗ୍ରାମବାସୀମାନେ ଘୃଣା କରୁଥିଲେ, ସେଇ ଗ୍ରାମବାସୀମାନେ କହିବାକୁ ଲାଗିଲେ, "ଦେଖରେ, ଗୋଟେ ଚାଷୀ ମୂଲିଆ ପୁଅ ବିଲରେ ଖଟେ, ତାକୁ ଆଗରୁ କେହି ପଚାରୁନଥିଲେ, ସେ ପୁଅ ବର୍ତ୍ତମାନ ଆଇପିଏସ୍ ନୁହେଁ, ଆଇଏଏସ୍ ଅଫିସର ହେଇଗଲା ବା କଲେକ୍ଟର ଚାକିରି କଲା।" ଧୀରେ ଧୀରେ କହିବାକୁ ଲାଗିଲେ।
ଏବଂ ଗାଁ ସମ୍ମୁଖରେ ଯେତେବେଳେ ବାପା ଯାଆନ୍ତି, ତାଙ୍କ କଥା ପ୍ରଶଂସା କରେ, ଚର୍ଚ୍ଚା ବିଷୟକୁ ଆସେ। କିନ୍ତୁ ଧୀରେ ଧୀରେ ବାପା ତା ବୋହୂକୁ କହିଲେ, କୁନା ବୋଉ, ଜାଣିଛ, ମୁଁ ପିଲାକୁ ବହୁତ ବିରକ୍ତ ହେଇଛି। ଭଲ ମାର୍କ ରଖିଲା, କିନ୍ତୁ କେବେ ପ୍ରଶଂସା କରିନି। ଯଦି ପ୍ରଶଂସା କରିଥାନ୍ତି, ସେ ଆଗକୁ ଯାଇପାରିନଥାନ୍ତା। କିନ୍ତୁ ପିଲାଟି ଟାଙ୍ଗିଆ ଧରିକି ଛିଡ଼ା ହେଇଥିଲା ବାପାଙ୍କୁ ହାଣିବ ବୋଲି, କାହିଁକିନା ବାପା ମୋତେ ଏତେ କଥା କହିଛନ୍ତି, ମୁଁ ଆଜି ବାପାଙ୍କୁ ଜୀବନରୁ ମାରିଦେବି, କାହିଁକିନା ମୋ ମାର୍କସିଟ୍ ଆସିଲା, କିନ୍ତୁ ମୋ ବାପା ମୋ ମାର୍କସିଟ୍ରେ ସନ୍ତୁଷ୍ଟ ହେଲେନି, ଓଲଟି ଗାଳି ଗୁଲଜ କଲେ। ତେଣୁକରି ଆଜି ମୋ ବାପାଙ୍କୁ ହାଣିଦେବି। କିନ୍ତୁ ଯେତେବେଳେ ମା ବାପା ଦୁହେଁ ବିଛଣାରେ କଥା ହେଇଥାନ୍ତି, ପିଲାଟି ଶୁଣିବାକୁ ଲାଗେ। କହିଲେ, ମୁଁ ଯଦି ତାକୁ ଗାଳିଗୁଲଜ ନ କରିଥାନ୍ତି, ଯଦି ଛାଟ ମାରିବା କଥା କହିନଥାନ୍ତି, ସେ କେବେ ବି ଗୋଟେ ଭଲ ଅଫିସର ହେଇନଥାନ୍ତା। ଦେଖନ୍ତୁ ବାପା ମାଆଙ୍କର ଅବଦାନ କେମିତି ରହିଥାଏ ପିଲାଙ୍କ ପ୍ରତି। ତେଣୁକରି ଇଏ ଯେଉଁ ପରିସ୍ଥିତି ହେଲା, ସେତେବେଳେ ପିଲାଟି କ'ଣ କଲା? ଟାଙ୍ଗିଆ ହାତରୁ ଖସି ପଡ଼ିଲା, ବାପାଙ୍କ ଗୋଡ଼ ତଳେ ନମ୍ବ ହେଇକି ପଡ଼ିଗଲା। କହିଲା, ବାପା, ମୁଁ ଆପଣଙ୍କୁ ଆସିଥିଲି ହାଣିବା ପାଇଁ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦେବେ। ଦେଖନ୍ତୁ ବାପା ମାଆଙ୍କର ଅବଦାନ କେତେ। ମନେ ରଖନ୍ତୁ, କେବେ ବି ଜୀବନରେ ବାପା ମାଆଙ୍କୁ ହଇରାଣ କରିବେ ନାହିଁ। ବାପା ମାଆଙ୍କର ଅବଦାନ ପିଲାଙ୍କ ପ୍ରତି ବହୁତ ରହିଥାଏ। ତେଣୁକରି ଧ୍ୟାନ ସେ ମନେ ରଖିବେ, ଯେଉଁ ପୁଅ ବାପା ମାଆଙ୍କୁ ହଇରାଣ କରେ, ସେ ଜୀବନରେ କେବେ ଶାନ୍ତିରେ ବଞ୍ଚିପାରିବନି। କଂସ ପିତା ଉଗ୍ରସେନକୁ ବନ୍ଦିଶାଳାରେ ରଖିଲା, ରାଜା ହେବ ବୋଲି କହିଲା, ଆଉ ରାଜା ମଧ୍ୟ ହେଲା। କ'ଣ ହେଲା ପରିସ୍ଥିତି ସେତେବେଳେ? ମୃତ୍ୟୁ। ତେଣୁକରି ବିଦାୟ ଦିଅନ୍ତୁ, ସମୟ ସଂକେତ ଦେଲାଣି। ଭିଡ଼ିଓକୁ ବ୍ୟାପକ ମାତ୍ରାରେ ସେୟାର କରିବାକୁ, ବ୍ୟାପକ ମାତ୍ରାରେ କମେଣ୍ଟ କରିବାକୁ ଅନୁରୋଧ ଏବଂ ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିବା ଦରକାର, ସେୟାର କରିବା ପାଇଁ ଅନୁରୋଧ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆମେ କିଛି ଆଲୋଚନା କରିବା, କେଉଁ ଲୋକ ପଦତ୍ୟାଗ କରିବ। ଜୟ ଶ୍ରୀକୃଷ୍ଣ।